ଗୋଟିଏ ପଟେ ଲୋକସଭାରେ ଆଗତ ହେଲା ବହୁ ପ୍ରତୀକ୍ଷିତ ମହିଳା ସଂରକ୍ଷଣ ବିଲ୍, ଅନ୍ୟପଟେ ବାଜା ବଜାଇ ବାଣ ଫୁଟାଇ ଐତିହାସିକ ମୁହୂର୍ତ୍ତର ସେଲିବ୍ରେସନ୍। ନୂଆ ସଂସଦରେ ପ୍ରଥମ ଦିନରେ ପ୍ରଥମ ବିଲ୍ ଉପସ୍ଥାପନ କଲେ କେନ୍ଦ୍ର ଆଇନ ମନ୍ତ୍ରୀ। ତା ପୂର୍ବରୁ ନୂଆ ସଂସଦରେ ସ୍ବାଗତ ଅଭିଭାଷଣ ଦେଇ ମହିଳାଙ୍କ ରାଜନୈତିକ ସଶକ୍ତୀକରଣ ପାଇଁ ନାରୀଶକ୍ତି ବନ୍ଦନ ଅଧିନିୟମ ସମ୍ପର୍କରେ ସଂକେତ ଦେଇଥିଲେ ପିଏମ୍ ମୋଦି। ସର୍ବସମ୍ମତି କ୍ରମେ ଏହି ବିଲ୍କୁ ପାରିତ କରିବାକୁ ଅନୁରୋଧ କରିଥିଲେ ପ୍ରଧାନମନ୍ତ୍ରୀ। ମହିଳା ସଶକ୍ତୀକରଣରେ ଆଜିର ଦିନ ଐତିହାସିକ ହେବ ବୋଲି ସେ କହିଥିଲେ।
ନାରୀଶକ୍ତି ବନ୍ଦନ ଅଧିନିୟମ, इसके माध्यम से हमारा लोकतंत्र और मजबूत होगा। सर्वसम्मति से जब ये बिल कानून बनेगा तो उसकी ताकत अनेक गुना बढ़ जाएगी।
ମହିଳା ସଂରକ୍ଷଣ ବିଲ୍ ଆଇନରେ ପରିଣତ ହେଲେ ବିଧାନସଭା ଏବଂ ଲୋକସଭାରେ ମହିଳାଙ୍କୁ ମିଳିବ 33% ସଂରକ୍ଷଣ। ଅର୍ଥାତ୍ ଲୋକସଭାର 181 ସିଟ୍ ମହିଳାଙ୍କ ପାଇଁ ସଂରକ୍ଷିତ ରହିବ। ଏବେ ଲୋକସଭାରେ 82ଟି ମହିଳା ସାଂସଦ ଅଛନ୍ତି। ସେହିପରି ଓଡ଼ିଶା ବିଧାନସଭାରେ ମହିଳା ସଦସ୍ୟଙ୍କ ସଂଖ୍ୟା 49କୁ ବୃଦ୍ଧି ପାଇବ। ଅନ୍ୟପକ୍ଷରେ ଏସ୍ସି ଏସ୍ଟିଙ୍କ ପାଇଁ ଥିବା ସଂରକ୍ଷିତ ସିଟ୍ ମଧ୍ୟରୁ ହିଁ ଏସ୍ସି ଏସ୍ଟି ମହିଳାଙ୍କ ପାଇଁ 33% ସିଟ୍ ସଂରକ୍ଷଣ ହେବ। ଯେମିତିକି ଏବେ ଲୋକସଭାରେ 84 ସିଟ୍ ଏସ୍ସିଙ୍କ ପାଇଁ ସଂରକ୍ଷିତ ଥିବାବେଳେ ସେଥିମଧ୍ୟରୁ 33% ଅର୍ଥାତ୍ 28 ସିଟ୍ ଏସ୍ସି ମହିଳାଙ୍କ ପାଇଁ ସଂରକ୍ଷିତ ରହିବ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି ସଂରକ୍ଷଣ ଅବଧି 15 ବର୍ଷ ପାଇଁ ରହିବ। ପରବର୍ତ୍ତୀ ସମୟରେ ସଂସଦ ଚାହିଁଲେ ଏହାକୁ ବୃଦ୍ଧି କରିପାରିବେ।
Reservation of seats for scheduled caste and scheduled tribe जो प्रावधान पहले से है, उसी में ही हम 33% महिलाओं के आरक्षण की बात कर रहे हैं। स्टेट लेजिस्लेटिव असेंबली में 33% महिलाओं के लिए आरक्षण की व्यवस्था कर रहे हैं। ये बहुत इंपॉर्टेंट बिल है।
ଏନଡିଏ ସରକାର କମିଟେଡ୍ ଆଜି ଦିନରେ ଯେ ଆମେ ନିଶ୍ଚିତ ଭାବରେ ଏଇଟା ପାସ୍ କରେଇବୁ। ସେଇଟା ହେଲେ କ'ଣ ହେବ ଯେ ଆମର ଯେ ଷ୍ଟେଟ୍ ଲେଜିସ୍ଲେଟିଭ୍ ଆସେମ୍ବଲିଜ୍ ବିଧାନସଭାରେ ବି ଏଇଟା ଆଗତ କରାଗଲା, ବିଧାନସଭାରେ ବି ଏଇଟା କାର୍ଯ୍ୟାନ୍ୱିତ ହେବ ଆଉ 33% ଆରକ୍ଷଣ ବିଧାନସଭାରେ ଆଉ ଲୋକସଭାରେ ଦିଆଗଲା।
ଏପଟେ ବିଲ୍ ପାରିତ ହେବା ପୂର୍ବରୁ ହିଁ ଏଥିରୁ ଶ୍ରେୟ ନେଇ ମହିଳା ଭୋଟ ହାତେଇବାକୁ ରାଜ୍ୟରେ ଆରମ୍ଭ ହୋଇଛି ଫାଇଟ୍। ବିଜେଡି କହିଛି, ଦଳ ଭିତରେ ଲୋକସଭାରେ ପ୍ରଥମେ ସଂରକ୍ଷଣ ଦେବା ସହ ମୁଖ୍ୟମନ୍ତ୍ରୀ ସର୍ବପ୍ରଥମେ ପ୍ରସ୍ତାବ ଦେଇଥିବାରୁ ଶ୍ରେୟ ନବୀନଙ୍କର। କିନ୍ତୁ ବିଜେପିର ଯୁକ୍ତି ଶ୍ରେୟ ମୋଦିଙ୍କର। ଆନ୍ତରିକତା ଥିଲେ କାହିଁକି ଗତ ବିଧାନସଭାରେ ବିଜେଡି 33% ଟିକେଟ୍ ମହିଳାଙ୍କୁ ଦେଲାନି ବୋଲି ପ୍ରଶ୍ନ କରିଛି ଦଳ।
ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏହା ହେଉଛି ଶ୍ରେୟ। ସାରା ଭାରତବର୍ଷରେ କେହି ଯେତେବେଳେ ଚିନ୍ତା କରିନଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଥମେ ଚିନ୍ତା କରିଥିଲେ ଏବଂ ବିଧାନସଭାରେ ସଂକଳ୍ପ ପାରିତ କରିଥିଲେ ଯେ ମହିଳାମାନଙ୍କୁ 33% ରିଜର୍ଭେସନ୍ ଦିଆଯାଉ ବିଧାନସଭାରେ ଏବଂ ପାର୍ଲାମେଣ୍ଟରେ।
ଶ୍ରେୟ ପଲିଟିକ୍ସ ତ ବହୁତ ବିଜୁ ଜନତା ଦଳ କରେ, କିନ୍ତୁ ମୋ କହିବା କଥା ହେଲେ ସରକାରଙ୍କର କେତେ ଆନ୍ତରିକତା ଏଥିରେ ଥିଲା ଏବଂ ବିଜୁ ଜନତା ଦଳର କେତେ ଆନ୍ତରିକତା ଥିଲା ସେ କଥା ବି ସ୍ପଷ୍ଟ ଜଣାପଡ଼ୁଥିଲା। ତେଣୁକରି ଏଥିରେ ପୁରାପୁରି ଭାବରେ ଶ୍ରେୟ ଯଦି କାହାକୁ ଯାଏ, ଏ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ ଏ ଶ୍ରେୟ।
ୱିମେନ୍ସ ରିଜର୍ଭେସନ୍ ବିଲ୍ ଏଇଟା ରାଜୀବ ଗାନ୍ଧୀଜୀଙ୍କ ସ୍ୱପ୍ନ ଥିଲା ଆଣ୍ଡ ସୋନିଆ ଗାନ୍ଧୀଜୀ ବି ବହୁତ ଥର ବାରମ୍ବାର ଚେଷ୍ଟା କରି ଆସିଥିଲେ। ଆଉ ଦେଖିବେ ଯଦି ବିଗତ ଦିନରେ ବିଜେପି ଗୋଟେ ପାର୍ଟି ଥିଲା ଯେଉଁ ବାରମ୍ବାର ଏ ବିଲ୍କୁ ବିରୋଧ କରି ଆସିଥିଲା। ନିହାତି ଭାବେ ଆମେ ସ୍ୱାଗତ କରୁଛୁ, Congress party and India alliance ଆକୁ ସମର୍ଥନ କରିବ।
ଏଇଟା ଗୋଟେ ବିଜେଡି ପାଇଁ ଚିନ୍ତାର କାରଣ ନିଶ୍ଚିତ ଭାବରେ ହେଇପାରେ, କାରଣ ବିଜେଡ଼ିର ଭୋଟ ବ୍ୟାଙ୍କକୁ ଭାଙ୍ଗିବା ପାଇଁ ଏଇଟା ଗୋଟେ ଅସ୍ତ୍ର ହେଲା ବିଜେପି ହାତରେ। ଓଡ଼ିଶାରେ ଭୋଟର ଗୋଟେ ଡିଭିଜନ ହେବାକୁ ଯାଉଛି, ମହିଳା ଭୋଟର ଗୋଟେ ବଡ଼ ଡିଭିଜନ ହେବ, ତାର ଗୋଟେ ଏଇଟା ସୂଚକ ହେବାକୁ ଯାଉଛି ନିଶ୍ଚିତ ଭାବରେ।
ସର୍ବଦଳୀୟ ବୈଠକରେ ବିଜେଡି, ବିଆରଏସ୍ ଭଳି ଏକାଧିକ ରାଜନୈତିକ ଦଳ ମହିଳା ସଂରକ୍ଷଣ ବିଲ୍ ପାଇଁ ଦାବି କରିଥିବାରୁ ଏହା ସର୍ବସମ୍ମତ କ୍ରମରେ ପାରିତ ହୋଇପାରେ। କିନ୍ତୁ ଦ୍ୱନ୍ଦ୍ୱ, ଏହି ବିଲ୍ ପାରିତ ହେଲେ ଏହା କେବେଠୁ କାର୍ଯ୍ୟକାରୀ ହେବ? କାହିଁକି ନା ଡିଲିମିଟେସନ ପାଇଁ ପ୍ରାୟ 2 ବର୍ଷ ସମୟ ଲାଗିପାରେ। ତେଣୁ 2024 ସାଧାରଣ ନିର୍ବାଚନରେ ଏହା ଲାଗୁ ନହେଲେ ମଧ୍ୟ 2026 ପରେ ଥିବା କିଛି ରାଜ୍ୟର ବିଧାନସଭା ନିର୍ବାଚନରେ ଲାଗୁ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ସହ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।